Reporters Today, Odisha's fastest growing web news channel.
ହଜାର ହଜାର ଅଭିଯୋଗକାରୀ, ପୁଲିସ ସେମାନଙ୍କୁ ଆୟତ୍ତ କରି ଧାଡ଼ିରେ ଜଣକ ପରେ ଜଣେ ଛାଡୁଛି। ଏ ଦୃଶ୍ୟ ହେଉଛି ନିମାପଡ଼ା ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିରରେ। ଜନଶୁଣାଣୀ ଶିବିର ଦୃଶ୍ୟ ବୟାନ କରୁଛି ଯେ କେତେ ସଫଳ ହୋଇଛି ଆଜିର ଏହି କାର୍ଯ୍ୟକ୍ରମ। ଲୋକେ ଆସିଥିଲେ ବର୍ଷ ବର୍ଷ ଧରି ବ୍ଲକ ପ୍ରଶାସନର ଅବହେଳାର ଶିକାର ହୋଇ ଘର ପାଉନଥିବା ଅଭିଯୋଗ କରିବାକୁ ଓ ଫନିରେ ସବୁକିଛି ଛାରଖାର ହୋଇଯାଇଥିଲେ ମଧ୍ୟ ତାଲିକାରେ ସେମାନଙ୍କର ନାଁ ନାହିଁ ବୋଲି ଅଭିଯୋଗ କରିବାକୁ ଆସିଥିଲେ, ବ୍ଲକ ପ୍ରଶାସନ ଓ ତହସିଲ ବିରୁଦ୍ଧରେ ଅଭିଯୋଗ କରିବାକୁ। ମାତ୍ର ସବୁ ଆଶା ଆଶାରେ ରହିଗଲା। ଯାହା ବିରୁଦ୍ଧରେ ଆସିଥିଲେ ଅଭିଯୋଗ କରିବାକୁ, ସେ ନିଜେ ସେମାନଙ୍କର ଅଭିଯୋଗର ଶୁଣାଣି କଲେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆସିଥିବା ଲୋକେ।
ଆସିଥିଲେ ଇଏ ଫନି ଘର ଭଙ୍ଗା ବିଷୟରେ କହିବା ପାଇଁ। ଆଜ୍ଞା, ତହସିଲଦାର ତ ବସିଛନ୍ତି ଆଉ ବିଡ଼ିଓ ତ ଆପ୍ଲାଏ କରିଥିଲେ ଯେ ସେ ଯାଇ ଇନକ୍ୱାରି କଲେ। ଇନକ୍ୱାରି ଭିତରେ ଆମର ତିନି ଥର ଇନକ୍ୱାରି ଭିତରେ ଆମର ନାଁ ନାହିଁ କୌଣସି ଲିଷ୍ଟରେ। ସେ ଆସିଥିଲେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ନାଇଁ, ସାର୍ ଆସିନାହାନ୍ତି।
ଇନ୍ଦିରା ଆବାସ ନାହିଁ କି ଘର ଭଙ୍ଗା ମୋର କିଛି ନାହିଁ। ଘର ଭାଇକି ସେମିତି ପଡ଼ିଛି। ମୋ ସ୍ୱାମୀଙ୍କର ଇନ୍ଦିରା ଆବାସ ଆମ ଗାଁରେ ଯାଇଛି, ମୋର ନାହିଁ। ଇନ୍ଦିରା ଆବାସ ପାଇଁ ଦୁଇ ଚାରି ଥର ଆଉ ଆପ୍ଲାଏ ହେଲି, ମୋର କେଉଁ ଦିନ ମିଳିବାକୁ ନାହିଁ। ମୁଁ ଜମା ବି ଇନ୍ଦିରା ଆବାସ ପାଇନି। ତ କହିଲେ ତ ଆଜି ଆସୁଛନ୍ତି କଲେକ୍ଟର, ତୁମେ ଯାଅ ଏଠିକି ଆଉ ନିମାପଡ଼ା ବ୍ଲକ ଯାଅ।
ସେପଟେ ଜିଲ୍ଲାପାଳଙ୍କ ଏଭଳି ଶୁଣାଣି ଶିବିର କେବଳ ପ୍ରହସନ ପାଲଟିଥିବା ବେଳେ ଲୋକେ ଏହାର କୌଣସି ଲାଭ ପାଇପାରିବେ ନାହିଁ ବୋଲି ଜନପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଲୋକେ ଯାହା ବିରୁଦ୍ଧରେ ଆସିଥିଲେ ଅଭିଯୋଗ କରିବାକୁ, ତାଙ୍କ ପାଖରେ ଅଭିଯୋଗ କରି କି ଲାଭ ପାଇବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି।
ଜିଲ୍ଲାପାଳ ଆଜ୍ଞା ଆସିଲେନି। ଆମେ ତ ଆସିଥିଲୁ ବିରୁଦ୍ଧରେ, ଜିଲ୍ଲା ୟାଙ୍କ ବିରୁଦ୍ଧରେ, ତହସିଲଦାର ବିଡ଼ିଓଙ୍କ ବିରୁଦ୍ଧରେ ଦରଖାସ୍ତ କରିବା ପାଇଁ ସବୁ ଲୋକମାନେ ଆସିଥିଲେ। କିନ୍ତୁ ଏବେ ବିଡ଼ିଓ ତହସିଲଦାରଙ୍କ ଆସିଲେ, ତାଙ୍କୁ ବସିଲା ବେଳେ ମୁଁ ବି ପଚାରିଲି, ମୁଁ କହିଲି ଆଜ୍ଞା ନା ସେ ଆସିବେନି, ତାଙ୍କର କାମ ଅଛି। ଯଦି କାମ ଅଛି ତାହେଲେ ସେ ଡାକୁଥିଲେ କାହିଁକି? ଏଇ ଯେଉଁ ହଜାର ହଜାର ଲୋକ ଆସି ରହିଲେ, ତାହେଲେ କ'ଣ ପାଇଁ ଆସିଲେ? ଲୋକ କ'ଣ ଭୁଆଁ ବୁଲାଉଛନ୍ତି? ଅଭିଯୋଗ ହେଉଛି କିଛି ଲୋକଙ୍କର ଯାହା ହେଇଛି ଏବେ ବି ଆସିଛନ୍ତି କିଛି। ମୁଁ ଯେତିକି ଅନୁଭବ କରିଛି, ଗୁଡ଼ାଏ ପକ୍କା ଘରକୁ ଲିଷ୍ଟ କୁଆଡ଼େ କ'ଣ ଉତ୍କୋଚ ନେଇ ପକ୍କା ଘର ବାଲାଙ୍କୁ ଦିଆହେଇଛି, ତାଲିକା ଦିଆହେଇଛି, ତାଙ୍କର ଲିଷ୍ଟ ଅଛି। କିନ୍ତୁ ସାଧାରଣ ଗରିବ ଲୋକ ବି ବହୁତ ଲୋକ ବାଦ ପଡ଼ିଛନ୍ତି।
ସେମାନେ ତାଙ୍କର ଦୁଃଖ ଶୁଣିବା ପାଇଁ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଥିଲା। ଦୁଃଖର ବିଷୟ, ଜିଲ୍ଲାପାଳ କିମ୍ବା ଜିଲ୍ଲାପାଳଙ୍କ କୌଣସି ରିପ୍ରେଜେଣ୍ଟେଟିଭ୍ ଏପର୍ଯ୍ୟନ୍ତ ଆସିଲେନି। ତହସିଲଦାର ଆଉ ବିଡ଼ିଓ ଗ୍ରିଭାନ୍ସ ସେଲ୍ରେ କଣ୍ଡକ୍ଟ କରୁଛନ୍ତି। ଲୋକମାନଙ୍କର ଯେହେତୁ କମ୍ପ୍ଲେନଟା ତହସିଲଦାର ଆଉ ବିଡ଼ିଓଙ୍କ କାର୍ଯ୍ୟକଳାପ ଉପରେ ଅଛି, ସେଇମାନେ ପୁଣି ଲୋକମାନଙ୍କ କମ୍ପ୍ଲେନ୍ ରିସିଭ୍ କରୁଛନ୍ତି। ତେଣୁ କେତେ ଦୂର ସେଇଟା ସକ୍ସେସ୍ ହେବ, କାର୍ଯ୍ୟକାରୀ ହେବ, ଏଇଟା ବର୍ତ୍ତମାନ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି।
ଅପରପଟେ ଆଜିର ଜନଶୁଣାଣୀ ଶିବିରରେ ଫନି କ୍ଷତିଗ୍ରସ୍ତ ଲୋକଙ୍କୁ ଘର ଭଙ୍ଗା ଟଙ୍କା ନ ମିଳିବା, ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିବା ସହିତ ବାର୍ଦ୍ଧକ୍ୟ ଲୋକଙ୍କୁ ଭତ୍ତା ନ ମିଳିବାର ଅଭିଯୋଗ ଆସିଛି ବୋଲି ବିଡ଼ିଓ କହିଥିବା ବେଳେ ଆସିଥିବା ଅଭିଯୋଗକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ସେ ଏହା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସଫେଇ ଦେଇଛନ୍ତି ବିଡ଼ିଓ।
ଅଭିଯୋଗ ଯାହା ଆସୁଛି, ଆମେ ଜିଲ୍ଲା ଏସବୁ ଜିଲ୍ଲାପାଳଙ୍କ ପାଖକୁ ଯେଉଁ ଆପ୍ଲିକେସନ୍, ଯଦି ଜିଲ୍ଲାପାଳ ଆଜି ଆସିଲେ ସେ ତ ହେଉଛି ୟାକୁ ଆଡ୍ରେସ୍ କରିବେ। ଯଦି ଜିଲ୍ଲାପାଳ ମନେ କରନ୍ତୁ ଆସି ନପାରିଲେ, ତାହେଲେ ଆପ୍ଲିକେସନ୍ ଗୁଡ଼ା ସବୁ ଯିବ ଜିଲ୍ଲାପାଳଙ୍କ ପାଖକୁ ତାଙ୍କର ଏଣ୍ଡୋର୍ସମେଣ୍ଟ ପାଇଁ। ସିଏ ଯାହା ହେଉଛି ସେଠି ଯାହା ନିର୍ଦ୍ଦେଶ ଦେବେ, ସେଇଟା ଆକ୍ସନ୍ କରାଯିବ। ଯେଉଁ ଘର ଭଙ୍ଗା ପଇସା ପାଇନାହାନ୍ତି ଆଉ ଘର ତାଙ୍କୁ ତାଙ୍କର ଘର ଦରକାର, ଦୁଇଟା ହେଉଛି ମୁଖ୍ୟ, ଆଉ କିଛି ଭତ୍ତା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।